ତାରିଣୀ ବାହାରିଛୁ। ଆରଡ଼ିର ପୂଜା ସବୁ ସରିଲା ଆଖଣ୍ଡଳମଣିଙ୍କ ପାଖରେ। ତ ଏବେ ଆମେ ବାହାରିଛୁ ଘଟଗାଁ ତାରିଣୀ। ତ ରାସ୍ତାରେ ଏବେ ଅଛୁ। ତ ଏତେ ବର୍ଷା, ସବୁବେଳେ ବର୍ଷା ହିଁ ହେଉଛି। ଯାହା ହଉ, ଘଟଗାଁ ପହଞ୍ଚିଲା ବେଳକୁ ବର୍ଷା ନଥିଲା, କିନ୍ତୁ ଟିକେ ଟିକେ ଝିପ୍ ଝିପ୍ ଏମିତି ବର୍ଷା ଯେଉଁ ଟାଇପ୍ର ସେମିତି ହେଉଥିଲା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘଟଗାଁ ତାରିଣୀ। ଦେଖନ୍ତୁ, ଜଙ୍ଗଲ ଭିତରେ ହିଁ ମା ରହିଛନ୍ତି। ଯେହେତୁ ଏଇଟା ପୁରା ଘୋର ଜଙ୍ଗଲ ଥିଲା, ତାଙ୍କ ଭିତରେ ମାଆଙ୍କର ଯେତେବେଳେ ଆବିର୍ଭାବ, ତ ସେତେବେଳେ ଦୋକାନ ବାଡ଼ି ଯାହା ବି ହୋଟେଲ ଲଜ୍ ଯାହା ବି ଏବେ ଅଛି, କେବଳ ମାଆଙ୍କ ପାଇଁ ହିଁ ଅଛି। ଲୋକମାନଙ୍କର ଯେଉଁ ଗମନାଗମନ କେବଳ ମାଆଙ୍କ ପାଇଁ ହିଁ ଏଠି ଭିଡ଼ ଲାଗିଛି, ନହେଲେ ଏଠି ଭିଡ଼ ଲାଗିବାର ପ୍ରଶ୍ନ ହିଁ ନଥିଲା, କାହିଁକିନା ଘୋର ଜଙ୍ଗଲ ବଣ ଭିତରେ ହିଁ ଏ ମନ୍ଦିରଟା ଆରମ୍ଭ ହୋଇଥିଲା। ଧୀରେ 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 ଆଉ ମାନେ ଲୋକମାନେ ଦୋକାନ ବାଡ଼ି କରିକି ଏବେ ପୁରାପୁରି ଭାବରେ ଲୋକ ଏଠି ସେଟେଲ୍ଡ ହେଲେଣି। ଦେଖନ୍ତୁ, ପୁରା ଆସିକି ଆମେ ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ତେଣୁ ସମୟ ପୁରାପୁରି ହେଇଯାଇଛି। ଜଣେ ଆମକୁ କହିଲେ, ଯେଉଁଠି ଗାଡ଼ିଟା ଆମର ରହିଲା ଯାଇକି, ତ ସିଏ କହିଲେ କି ଆଉ ମାତ୍ର 10 ମିନିଟ୍ ବାକି ଅଛି, ତାପରେ ପହଡ଼ ପଡ଼ିଯିବ। ମାନେ 10 ମିନିଟ୍ ନହେଲେ ପହଡ଼ ପଡ଼ିଗଲା ପରେ ଆଉ ଏବେ ଆମେ ପୂଜା ଦେଇପାରିବୁନି। ପୂଜା ଦେଉ ଦେଉ ଆମକୁ 3:30 ବାଜିଯିବ। ମାନେ 10 ମିନିଟ୍ ମା ଆମ ପାଇଁ ୱେଟ୍ କରିଥିଲେ ବୋଧେ କି କ'ଣ। ଆମେ ସଙ୍ଗେ ସାଙ୍ଗେ ଓହ୍ଲେଇଲୁ ଆଉ ସେ ଲୋକ ଏତେ ହେଲ୍ପ କଲେ ଯେ ଆମକୁ ଧରିକି ନେଇକି, ଏଇ ଲୋକ ଯେଉଁ ଆଉ ୟାଙ୍କ ପାଖରେ ଆମେ ଭୋଗ ରେଡ଼ି କଲୁ। ତ ଇଏ ବହୁତ ହେଲ୍ପ କଲେ, ନେଇକି ଆମକୁ ଶୀଘ୍ର ଭାବରେ ନେଇକି ଭିତରେ ପୂରେଇଲେ। ଯେହେତୁ ମୋତେ ଜୁଏଲାରୀ ଦେବାର ଥିଲା, ତ ସେଇଟା ଅଲଗା ୱେରେ ଯିବାର ଅଛି। ଆଉ ଯେଉଁମାନେ ପୂଜା ଦେବେ, ପୂଜା ଡଲା, ସେଇଟା ଗୋଟେ ଅଲଗା ୱେରେ ତାଙ୍କର। ଯେଉଁମାନେ ସୁନା ଦେବେ, ଯେଉଁମାନେ ରୂପା ଦେବେ, ଯେହେତୁ ମୁଁ ରୂପା ଦେବି, ତ ଅଲଗା ୱେରେ ଯିବାର ଥିଲା। ତେଣୁ ଯାଇକି ମାଆଙ୍କ ଭିତରେ ଆଉ ଭିଡ଼ିଓ କରିବା ସମ୍ଭବ ନୁହଁ, ତେଣୁ ମୁଁ ଖାଲି ବାହାରେ ଟିକେ ଟିକେ କରିଛି। ଦେଖନ୍ତୁ, କେତେ ଜୋର ବର୍ଷା, ଝିପିଝିପି ବର୍ଷାରେ ମାନେ ପୁରା ଲାଗୁନି, ପୁରା ଓଦାଳିଆ ଓଦାଳିଆ ଜାଗା ଗୁଡ଼ା। ଦେଖନ୍ତୁ, ଏଇଟା ସେଇଟା ମନ୍ଦିର ଆଉ ଏଇଟା ହେଉଛି କଳସ। ଏତେ ବଡ଼ କଳସ ପଇଡ଼, ସେଥିରେ ପାଣି ହିଁ ସେ କନେକ୍ସନ୍ ହେଇଛି। ସେଇଠୁ ବାହାର କରି ଆପଣମାନେ ପାଣି ନେଇପାରିବେ, ପିଇପାରିବେ। ଏବେ ପୂଜା ଫିଲହାଲ ଆମର ସରିଗଲା ବହୁତ କଷ୍ଟରେ। ମାଆଙ୍କର ବି ଦର୍ଶନ ବି ବହୁତ ବଢ଼ିଆ ମିଳିଲା। ସବୁ ପୂଜା ପାଠ ମସ୍ତ ଭାବରେ ହେଲା। ଦେଖନ୍ତୁ, ଏବେ ପହଡ଼ ପଡ଼ିଗଲା। ଖାଲି ପୂଜାରୁ ବାହାରିଲା ମାତ୍ରକେ ମାଆଙ୍କର ଦରବାଜା ବନ୍ଦ ହେଇଯାଇଛି। ତ ଏବେ ଆମେ ଘର ପାଇଁ ବାହାରି ପାରିବୁ, କିଛି ଅସୁବିଧା ନାହିଁ, କାହିଁକିନା ଏବେ ବାଜିଛି 1। ତ ଆରାମସେ ଆମେ ଘର ପହଞ୍ଚିଯିବୁ। ତ ଏବେ ଭାବିଲୁ କି ମନ୍ଦିରରେ ଯେହେତୁ ଦର୍ଶନ ସରିଗଲା, ମାଆଙ୍କୁ ବହୁତ ବହୁତ ଧନ୍ୟବାଦ କି ସେ ଆମ ପାଇଁ ଅପେକ୍ଷା କଲେ, ଆମ ପୂଜା ସରିଗଲା, କାହିଁକିନା ଆମକୁ ବହୁତ ଦୂର ଯିବାର ଅଛି। ଘଟଗାଁରୁ ରାଉରକେଲା 250 କିଲୋମିଟର ପାଖାପାଖି ରହୁଛି। ତ ଆମକୁ ସନ୍ଧ୍ୟା ସୁଦ୍ଧା ଘରେ ଯାଇକି ପହଞ୍ଚିଯିବାର ଅଛି। ତେଣୁ ବେଶୀ କିଛି ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି। ତ ପାଖରେ ହିଁ ଗୋଟେ ହୋଟେଲ ଥିଲା, ତ ଆମେ ଭାବିଲୁ କି ଯେତେ ସମ୍ଭବ ଖାଇ ଦେଇକି ବାହାରି ପଡ଼ିବୁ, କାହିଁକିନା ଲେଟ୍ କରିବାର ନାହିଁ। ତ ଏଇ ହୋଟେଲରେ ଆମେ ଲଞ୍ଚ ଏଇଠି ଆମେ କରିନେବୁ। ଏଇଠୁ ଲଞ୍ଚ କରିକି ହିଁ ବାହାରିବୁ, ଦେଲେ ଆମକୁ ଇଜି ହେବ ଜଲ୍ଦି ମାନେ ପଳେଇ ଯିବାର ଆଉ ରାସ୍ତାରେ ଅଟକିବାର ନାହିଁ। ତ ଏଇଠି ହିଁ ସମସ୍ତେ ଲଞ୍ଚ କରିଦେବୁ। ଚାଲନ୍ତୁ, ଲଞ୍ଚ କରିବା ଆଉ ତାପରେ ବାହାରିବା ରାଉରକେଲା।
କଣ ଖାଇବୁ? କଣ ଚିପ୍ସ ଖାଇବୁ? ଭଲ ଲାଗୁନି? ଭାତ ଟିକେ ଖାଉନୁ।
ଭାତ ଖାଇଲେ अच्छा लगेगा।
ଜୁସ୍ ପିଇବୁ? ଜୁସ୍ ଆଉ ଦେ ଦେ।
କ'ଣ ଖାଇବୁ ଏଇଟା ତୁ? କ'ଣ ଭାତ ଆଉ କ'ଣ?
ଆଉ କିଛି ନାହିଁ, ଖାଲି ଭାତ।
ଖାଲି ଭାତ ଖାଇଦେବୁ? ବହୁତ ସମୟରେ ପରେ, ଏତେ ଅପେକ୍ଷା କରିଲା ପରେ ଆମର ଲଞ୍ଚ ଥାଳି ଆସିକି ପହଞ୍ଚିଲା। ତ ଏବେ ଆମେ ଆରାମସେ ଲଞ୍ଚ କରିବୁ ଆଉ ତାପରେ ଯିବୁ। ବହୁତ ସମୟ ଲାଗିଲା, କାହିଁକିନା ବହୁତ ହି ଭକ୍ତମାନଙ୍କର ଏଇଠି ଭିଡ଼ ଲାଗେ ପ୍ରସାଦ ପାଇଁ, କାହିଁକିନା ପାଖ ମନ୍ଦିରର ପାଖ ହୋଟେଲଟା। ତେଣୁ ଏମିତି ଟାଇପ୍ର ଭେଜ୍ରେ ହିଁ ସବୁ ରେସିପି ଆମେ ଖାଇଲୁ, କାହିଁକିନା ସଣ୍ଡେ ଥିଲା। ଆଉ ତାପରେ ମାଆଙ୍କ ପାଖକୁ ଆସିଛୁ, ତ ଖାଇଦେଇକି ଆମେ ଏବେ ବାହାରୁଛୁ, ସିଧା ରାଉରକେଲା ହିଁ ଯିବୁ। ରାସ୍ତାରେ ଆଉ ଅଟକିବୁନି। ଯଦି ବି ଅଟକିବୁ ତ ଚା ପିଇବା ପାଇଁ ହିଁ ଟିକେ ଅଟକିବା, ବାକି ଆଉ ବିଲକୁଲ ଅଟକିବାନି। ଆଉ ୱେଦର ବି ବହୁତ ହି ଖରାପ, ବର୍ଷା ତ ଏମିତି। ତ ଆମେ ବାହାରିଲୁ ଏବେ ରାଉରକେଲା। ଦେଖନ୍ତୁ, ଏତେ ବର୍ଷା ଆଉ ଜଙ୍ଗଲ ରାସ୍ତା, ତା ସହିତ ପାହାଡ଼ର ଦୃଶ୍ୟ ବହୁତ ହି ମନୋହର। ତେଣୁ ଆପଣମାନେ ଦେଖିକି ଏନ୍ଜୟ କରିଥାନ୍ତୁ। ମୁଁ ଚାଲିଲି ଘଟଗାଁରୁ ରାଉରକେଲା।
ଯଦି ଆପଣମାନେ ନୂଆ କରି ମୋର ଏ ବ୍ଲଗ୍ଟିକୁ ଦେଖୁଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଇଁ ମୁଁ ଡେଲି ବ୍ଲଗ୍ ଧରିକି ଆସିବି। ଯେହେତୁ ବେଳେବେଳେ ହେଲ୍ଥ ପ୍ରୋବ୍ଲେମ୍ ଥାଏ, ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, ସେସବୁରେ ଟିକେ ମାଇଣ୍ଡ ଅପସେଟ୍ ଥାଏ, ତେଣୁ ବ୍ଲଗ୍ ମୁଁ ଆଣିପାରେନି। ସମୟ ହିଁ ବାହାର କରିବାକୁ ଇଚ୍ଛା ହୁଏନି ବ୍ଲଗ୍ ପାଇଁ। ତ ଆପଣମାନେ ଟିକିଏ ୱେଟ୍ କରିବେ। ଆଉ ଆଜିର ବ୍ଲଗ୍ ଯେଉଁ ମୁଁ ବନେଇଲି, ଯେଉଁଟାକି ତାରିଣୀଙ୍କର, ଘଟଗାଁ ତାରିଣୀଙ୍କର ବ୍ଲଗ୍, ମୁଁ ଏତେ ଭଲ ବନେଇନି, କାହିଁକିନା ବର୍ଷା ହେଉଥିଲା। ଆପଣମାନେ ନିଶ୍ଚୟ ଯେତିକି ବି ବନେଇଛି ଏନ୍ଜୟ କରିବେ। ତ ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ ଅପ୍ କରୁଛି। ଆପଣମାନେ ମୋର ବ୍ଲଗ୍କୁ ଦେଖୁଥାନ୍ତୁ ଲାଷ୍ଟ ତକ। Thank you, bye bye. ତ ପୁରାପୁରି ସନ୍ଧ୍ୟା ହେଇ ଆସିଲାଣି ଆଉ ଟିକେ ପରେ ରାତି ବି ହେଇଯିବ। ରାସ୍ତା ସାରା କେବଳ ବର୍ଷା ବର୍ଷା। ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ପାହାଡ଼ର ଯେଉଁ ମେଘ ଯେମିତି ଭାସିକି ଯାଉଛି, ସେସବୁର ଦୃଶ୍ୟ ଆପଣ ନିଶ୍ଚୟ ଏନ୍ଜୟ କରିଥିବେ। ଏବେ ରାଉରକେଲା ଆମେ ପହଞ୍ଚିଗଲୁଣି। ରାଉରକେଲା ଲାଇଟ୍ରୁ ହିଁ ଜଣାପଡ଼ିଯାଏ କି ଆମେ ରାଉରକେଲାକୁ ଏଣ୍ଟ୍ରି କରୁଛୁ। ତ thank you, thanks for watching. ଆପଣମାନେ ମୋ ସହିତ ଯୋଡ଼ି ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ବାଏ ବାଏ। ନେକ୍ସଟ ବ୍ଲଗ୍ ଜଲ୍ଦି ଆସିଯିବ। Thank you.